Madam, hello madam, hello madam, hello madam.
Madam, welcome to Radio Chocolate. ମୁଁ ଆପଣମାନଙ୍କ ନୀଲ। ମ୍ୟାଡ଼ାମ୍ ଆଉ ସାର୍ମାନଙ୍କୁ ଆଜି ଜଣାଇବାକୁ ଚାହେଁ, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସଟିଏ। ଆଉ ଏଇ ଦିବସଟି ହେଉଛି ଏମିତି ଗୋଟିଏ ପର୍ସନ୍ ବିଷୟରେ, ଏମିତି ଗୋଟେ ପ୍ରଫେସନ୍ ବିଷୟରେ, ଯିଏକି ସବୁବେଳେ ଆମର ସମ୍ମାନ ପାଇ ଆସିଛି। ଆଜି ହେଉଛି ଆନ୍ତର୍ଜାତୀୟ ସେବିକା ଦିବସ, ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ। ଆଉ ଏଇ ଦିବସରେ ସବୁ ନର୍ସେସ୍ମାନଙ୍କୁ, ସିଷ୍ଟର୍ସମାନଙ୍କୁ ମୋ ତରଫରୁ ଢେର ସାରା ଶୁଭକାମନା। ଆପଣମାନଙ୍କର କେୟାର, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସାହସ ଯୋଗୁଁ ଆମେ ସବୁ ଠିକ୍ ହେଇପାରୁଛୁ ଠିକ୍ ସମୟରେ। ଆଉ ଆପଣମାନେ ଯଦି ନଥାନ୍ତେ, ମେ ବି ଆମର ମୋରାଲ ସପୋର୍ଟ ହଉ ବା ଆମର ଠିକ୍ ହେବାର ପ୍ରୋସେସ୍ ହଉ, ସେଗୁଡ଼ିକ ଏତେ ସହଜ ହେଇନଥାନ୍ତା। ତେବେ ଆଜି ଇଣ୍ଟରନ୍ୟାସନାଲ ନର୍ସେସ୍ ଡେରେ ଅଛନ୍ତି ଆମ ସହିତ ସିଷ୍ଟର ଅମ୍ବିକା ମହାପାତ୍ର, ଯିଏ ଅଛନ୍ତି ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ କେୟାର ହସ୍ପିଟାଲରେ। ଚାଲନ୍ତୁ welcome କରିବା ମ୍ୟାଡ଼ାମକୁ ରେଡ଼ିଓ ଚକଲେଟ୍ ଷ୍ଟୁଡ଼ିଓକୁ। Hello madam, welcome to Radio Chocolate and ଆପଣଙ୍କୁ ଏଇ ଦିବସର ଢେର ସାରା ଶୁଭକାମନା।
ହଁ, ନମସ୍କାର।
ପ୍ରଥମେ ଆପଣ ଜଣାନ୍ତୁ ଯେ ଏଇ ପ୍ରଫେସନକୁ ଆସିବା ଆପଣଙ୍କର ବ୍ୟକ୍ତିଗତ ପସନ୍ଦ ଥିଲା ନା ଆପଣ ଏମିତି?
ଆକ୍ଚୁଆଲି this is ମାନେ ଏଇଟା ମୋର ଟୋଟାଲି ନିଜର ଚଏସ୍ ଥିଲା, because my mother is a nurse. ତ ତାଙ୍କଠୁ ମୁଁ ଆକ୍ଚୁଆଲି ଇନ୍ସପାୟାର୍ଡ ହେଇଛି। ତ ମତେ ଲାଗେ କି ମୁଁ କେବେ ଯିବି। ତ thank ଗଡ୍ କି ମୁଁ ଆସିକି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ବେସିକାଲି ମୁଁ ପୁରୀ ଲୋକ, ତ ସେଥିପାଇଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି।
କିଛି ଗୋଟେ ଏମିତି ଇନସିଡେଣ୍ଟ କୁହନ୍ତୁ ଆପଣଙ୍କ କ୍ୟାରିୟରରେ, ଯୋଉଟା ଆପଣଙ୍କୁ ସବୁବେଳେ ମନେ ପଡ଼େ ଆଉ ଏବେ ବି ଯଦି ମୁଁ ଆପଣଙ୍କୁ ପଚାରିବି ସେ କଥା ଆପଣ ଆମ ସହିତ ସେୟାର କରିବେ।
ହଁ, ନିହାତି ବହୁତ ଅଛି। ସେଥିରେ ମୁଁ ଗୋଟେ ଛୋଟ ଷ୍ଟୋରି କହିବି। ଆକ୍ଚୁଆଲି ଗୋଟେ ଅପରେସନ ଥିଏଟରରେ ଥିଲି ମୁଁ, ସେତେବେଳେ ଜୁନିୟର ସିଷ୍ଟର ଥିଲି। କ୍ୟାଥଲାବ୍ କହିଲେ ଆପଣ ଜାଣିପାରିବେ କି ନା ନାଇଁ ମୁଁ ଜାଣିନି, ଯୋଉଠିକି ଆଞ୍ଜିଓପ୍ଲାଷ୍ଟି ଆଉ ଷ୍ଟେଣ୍ଟିଂ ସବୁ ଲାଗେ।
ହାର୍ଟ ରିଲେଟେଡ୍ କଥା ସବୁ କହୁଛନ୍ତି ଆପଣ।
ହଁ, ତ ସେଠି ଗୋଟେ କାର୍ଡିଆକ୍ ପେସେଣ୍ଟ ଥିଲେ, ମାନେ ସେ ଯଦି ବି ମତେ ଶୁଣୁଥିବେ, ସିଏ ଥିଲେ, ମୁଁ ସାଇଡରେ ତାଙ୍କର ଥିଲି। ମୋର ସେତେବେଳେ ଏତେ କିଛି ନଲେଜ ନଥିଲା କି ମୁଁ ଆସିଷ୍ଟ କରିପାରିବି ମେନ୍ ସିଷ୍ଟର ହିସାବରେ। ତ ମୁଁ ସାଇଡରେ ଖାଲି ମେଡିସିନ ଦଉଥିଲି। ତ ମେଡିସିନ ଦେଇକି ସେ ଏତେ ନର୍ଭସ ଥିଲେ, ସେ ମୋ ହାତକୁ ଜମା ଛାଡି ନଥିଲେ।
ହୁଁ ହୁଁ।
ତାପରେ ତାଙ୍କୁ ମତେ ଦେଖିକି କଣ ଲାଗିଲା ମୁଁ ଜାଣିନି, because ସେଥିରେ ଆନେସ୍ଥେସିଆ ଦିଆ ହୁଏନି, ଖାଲି ଆପଣଙ୍କର ଗ୍ରଏନ୍ ପାର୍ଟଟାକୁ ସେନ୍ସିଟାଇଜ କରିକି ସେପଟେ ଆପଣଙ୍କର ଷ୍ଟେଣ୍ଟ କି ଯାହା ଆଞ୍ଜିଓଗ୍ରାମ ହୁଏ। ତ ପେସେଣ୍ଟ ମାନେ ରୋଗୀମାନେ କନସିୟସ୍ ଥାନ୍ତି, ମାନେ ଅନକନସିୟସ୍ ନଥାନ୍ତି କି ଅଚେତ ହୁଅନ୍ତି।
ହୁଁ ହୁଁ।
ତ ସେତିକି ବେଳେ ସେ ମୋ ହାତଟାକୁ ଧରିଥିଲେ ଆଉ ମୁଁ ତାଙ୍କୁ, ସେ ମୋ ସାଙ୍ଗେ କଥା ହଉଥିଲେ, ମୁଁ ତାଙ୍କ ସାଙ୍ଗେ କଥା ହଉଥିଲି, ସେ ତାଙ୍କ ଘର ଷ୍ଟୋରି କହୁଥିଲେ। ତ ଏମିତି ଏମିତିରେ ତାଙ୍କର ସରିଗଲା, ମାନେ ପ୍ରୋସିଜରଟା ସରିଗଲା। ତାପରେ ସିଏ ତାପରେ ଉଠିକି ସାର୍ଙ୍କୁ, ମହେନ୍ଦ୍ର ପ୍ରସାଦ ତ୍ରିପାଠୀ ଥିଲେ ଡକ୍ଟର, ତ ସେ ସାର୍ଙ୍କୁ କହିଲେ, ଆଜି ଯଦି ମୋର ଏଇ ଯୋଉ ମାନେ ଅପରେସନଟା ବିନା ନର୍ଭସରେ ହେଇଛି, କେବଳ ଏଇ ଅମ୍ବିକା ଦିଦିଙ୍କ ପାଇଁ। ଆପଣ ବିଶ୍ୱାସ କରିବେନି, ଟିଲ୍ ନାଓ ସେ ମତେ ତାଙ୍କର ମା ଡାକନ୍ତି। ତ this is a family bond nowadays.
ଗୋଟେ ପିଲାଦିନରୁ କନଫ୍ୟୁଜନ ଅଛି, ନର୍ସେସ୍ ମାନଙ୍କୁ ସିଷ୍ଟର କାହିଁ କୁହାଯାଏ?
ସିଷ୍ଟର ଏଥିପାଇଁ, ଦେଖନ୍ତୁ, ସିଷ୍ଟର ହଉଛି ଭଉଣୀ। ଯେମିତି ଆପଣ ମା ଶବ୍ଦଟା କହିଲେ ଆପଣଙ୍କୁ କେମିତି ଲାଗେ?
Very connected.
Very connected. ତ ଭଉଣୀ କହିଲେ କେମିତି ଲାଗେ?
ସେଇଟା ବି କନେକ୍ଟେଡ୍।
ତ ଜଣେ ଲୋକକୁ ଯଦି ଆପଣ କନେକ୍ଟିଭିଟି ଦେବାକୁ ଚାହୁଁଛନ୍ତି, ତ ତାକୁ ଗୋଟେ କିଛି ଆପଣ ଡେଫିନେସନ ଦେବେ। Every relation there is one definition, କୋଉ ବି ରିଲେସନସିପ। ତ ନର୍ସ ସେ ପେସେଣ୍ଟର ବଣ୍ଡିଂ ଷ୍ଟାର୍ଟ କରିବାକୁ ହେଲେ ତ ନାଁ କହିଲେ ଆକ୍ଚୁଆଲି ଟିକେ ଭଲ ଲାଗେନି। ତ ସିଷ୍ଟର କହିଲେ କଣ ହୁଏ, ଆକ୍ଚୁଆଲି ଗୋଟେ ବଣ୍ଡିଂ ସୃଷ୍ଟି ହୁଏ ନର୍ସ ଆଉ ପେସେଣ୍ଟ ଭିତରେ, ଯୋଉଟା କି ତାର କଣ କହିବି, ତାର ବର୍ଣ୍ଣନା କରିବାଟା ସେଇଟା ସେଇ ଦି ଜଣ ହିଁ କହିପାରିବେ, ଥାର୍ଡ ପର୍ସନ କିଏ କହିପାରିବେନି।
Thank you madam, ଆପଣ ଆମ ସହିତ କଥାବାର୍ତ୍ତା ହେଲେ। ଆମ ଶ୍ରୋତାମାନେ ସବୁ ଶୁଣୁଛନ୍ତି ଆପଣଙ୍କୁ। ଫାଇନାଲି କୋଉ ନୋଟ୍ରେ ଆପଣ ସମସ୍ତଙ୍କୁ ମାନେ ବିଦାୟ ନେବେ?
ପ୍ରାଇମେରିଲି ମୁଁ ସମସ୍ତଙ୍କୁ କହିବି ହାପି ନର୍ସେସ୍ ଡେ। ନର୍ସିଂ ପ୍ରଫେସନକୁ ଚୁଜ୍ କରିବାକୁ ହେଲେ ସେତିକି ଡେଡିକେସନ, ସେତିକି ଲଭ୍, ସେତିକି ଆଫେକ୍ସନ ତମ ପ୍ରଫେସନ ପାଇଁ ଦରକାର। ତ ମୁଁ ସମସ୍ତଙ୍କୁ ଯୋଉମାନେ ଶୁଣୁଛନ୍ତି ମତେ, ମୁଁ ତାଙ୍କୁ କହିବି, ଯୋଉମାନେ ଚୁଜ୍ କରିଛ କି ତମେ ପ୍ରାଉଡ ଫିଲ୍ କରିବା କଥା କି you are a nurse. ତ ମୁଁ ଯେମିତି ପ୍ରାଉଡ ଫିଲ୍ କରୁଛି, ମତେ କେବେ ବି ଲାଗେନି କି ମୁଁ ନର୍ସ ହେଇନି। ହଁ, ନର୍ସିଂରେ ଏମିତି ନାହିଁ ଯେ କ୍ୟାରିୟର ତମର ଗ୍ରୋଥ ନାହିଁ। ଦେଖନ୍ତୁ, ମୁଁ ଗୋଟେ ଜୁନିୟର ସିଷ୍ଟରରୁ ଆଜି ଆସିକି ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ପହଞ୍ଚି। ନର୍ସିଂକୁ ଏଜ୍ ଏ ପ୍ରଫେସନ, ମାନେ ଆପଣ ପେସେଣ୍ଟଙ୍କର କି ରୋଗୀଙ୍କର ସେବା କରିବା ପାଇଁ ଚଏସ୍ କରନ୍ତୁ। ପଇସା ସମସ୍ତଙ୍କୁ ଦରକାର। ମତେ ଯଦି କିଏ ଶୁଣୁଛି, ତାହେଲେ ମୁଁ କହିବି ଆମେ ରହିକି ଆମ ନିଜର ଦେଶ ସେବା କରିବା। ତୁମର ଫାଇନାନ୍ସିଆଲ ଇଏ ବି ଭଲ ଅଛି। ତ ସେଥିପାଇଁ ତମେ ମାନେ ବି ଯୋଉମାନେ ମତେ ଶୁଣୁଛ, ସେ ପ୍ରଫେସନକୁ ଚୁଜ୍ କରିକି କ୍ୟାରିୟର ଗ୍ରୋଥ କରିପାରିବ। ଯୋଉମାନେ ଭାବୁଛନ୍ତି କି ନର୍ସିଂରେ କ୍ୟାରିୟର ଗ୍ରୋଥ କରିବା ପାଇଁ କିଛି ନାହିଁ, ବହୁତ କିଛି ଅଛି। ତ ଏଇଟା କହିକି ମୁଁ ବିଦାୟ ନେବି ଆଉ ସମସ୍ତଙ୍କୁ ଇଣ୍ଟରନ୍ୟାସନାଲ ନର୍ସିଂ ଡେରେ happy nursing day to all.
Thank you madam, thanks a lot.
Thank you so much, ନମସ୍କାର।
FM on କରି ଶୁଣ ଧୁମ ମିଠା ତୁମ ସାଥେ।
ଚାଲୁ କଥାବାର୍ତ୍ତା। ଫିଲ୍ କରିବନି ଲେଜି, ମାଇଣ୍ଡ ହେଇଯିବ ବିଜି, ମୁଡ୍ ହେବ ଫାଇନ୍, କିଛି ରହିବନି କମ୍। Hello madam, hello madam, hello madam, hello madam, hello madam.
ସବୁଦିନ 2ଟାରୁ 4ଟା with Neel and Puja.
Hello madam.